ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଚାଲନ୍ତୁ ଜାଣିବା ଭଗବାନ ମହାଦେବଙ୍କୁଗୁରୁ ମାନିବା ଦ୍ୱାରା କ'ଣ ହେଇଥାଏ। ଏମିତି ଅନେକ ଲୋକ ଅଛନ୍ତି, ମାଇଣ୍ଡ ସାଙ୍ଗେ ସାଙ୍ଗେ ଡାଇଭର୍ଟ ହେଇଯାଏ। କାହିଁକି କହୁଛି, ଧରନ୍ତୁ ଆପଣ କାହାକୁ ନିଜର ଇଷ୍ଟ ବୋଲି ମାନିଛନ୍ତି, ଧରନ୍ତୁ ମହାଦେବଙ୍କୁ ଇଷ୍ଟ ବୋଲି ମାନିଛନ୍ତି। ଆପଣଙ୍କର ଗୋଟେ କୌଣସି ମାନସିକ ରଖିଥିଲେ, କୌଣସି ଇଚ୍ଛା ଥିଲା ଯେଉଁଟାକି ପୂର୍ଣ୍ଣ ହେଇପାରିଲାନି, ତ ସାଙ୍ଗେ ସାଙ୍ଗେ ମାଇଣ୍ଡଟା ଚେଞ୍ଜ ହେଇଯିବ ଯେ ହଁ, ମହାଦେବଙ୍କୁ ଡାକିଲେ ମହାଦେବ ଶୁଣୁନାହାନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏଥରକ ଡାକିବି, ଆଉ ମହାଦେବଙ୍କୁ ଡାକିବି। ତ ସେମିତି ଭୁଲ କେବେ ବି କରିବେନି। ଯାହାକୁ ଆପଣ ଇଷ୍ଟ ବୋଲି ମାନୁଛନ୍ତି, ଯାହାକୁ ଆପଣ ଯେକୌଣସି ସମ୍ପର୍କରେ ବାନ୍ଧନ୍ତୁ ଭଗବାନଙ୍କୁ, ହେଲା, ଯେକୌଣସି ସମ୍ପର୍କ, ଯେମିତିକି ଗୁରୁ ହେଉ, ପିତା ହେଉ, ପୁତ୍ର ହେଉ, ଯାହା ବି ହେଉ, ଯେଉଁ ବନ୍ଧନରେ ଆପଣ ତାଙ୍କୁ ବାନ୍ଧନ୍ତୁ, ଯେଉଁ ସମ୍ପର୍କରେ ଆପଣ ତାଙ୍କୁ ବାନ୍ଧି ଦିଅନ୍ତୁ, ତ ଯାହାକୁ ଆପଣ ମାନୁଛନ୍ତି ନା, ସେଇଭଳି ଭାବରେ ମାନନ୍ତୁ, ସେଇଭଳି ନିଷ୍ଠାପରତାର ସହ ମାନନ୍ତୁ। ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଏବଂ ସତ ଉଦାହରଣଟେ ଦେଉଛି। ଯେତେବେଳେ ମା ପାର୍ବତୀ କଠୋର ତପସ୍ୟା କରୁଥିଲେ ଭଗବାନ ମହାଦେବଙ୍କୁ ପାଇବା ପାଇଁ, ସେତେବେଳେ ସପ୍ତଋଷି ଆସିକି ପହଞ୍ଚିଲେ। ତ ସେମାନେ କହିଥିଲେ, କହିଲେ ଏଇ ମହାଦେବଙ୍କୁ ପାଇବା ପାଇଁ ତୁମେ ଇଚ୍ଛା କରୁଛ, ଏତେ କଠୋର ତପସ୍ୟା ଏଇ ମହାଦେବଙ୍କୁ ପାଇବା ପାଇଁ ତୁମେ କରୁଛ, ଯାହା ପାଖରେ କି କିଛି ନାହିଁ, ଯିଏକି ଲୋକ ମଲା ପରେ ଯେଉଁ ଚିତା ଭସ୍ମ ଯେଉଁଟା ସେଇଟାକୁ ଦେହରେ ବୋଳି ହେଇକି ରହୁଛନ୍ତି, ଯିଏକି ଯାହାର ଘର ଦ୍ୱାର ନାହିଁ, ବଟବୃକ୍ଷ ମୂଳରେ ମଶାଣିରେ ଯିଏ ରହୁଛି, ଯାହା ବେକରେ ମୁଣ୍ଡର ମାଳା, ଯାହା ଗଳାରେ ସାପ ବୁଲେଇକି ଯିଏ ବୁଲୁଛି, ଦେହରେ ପିନ୍ଧିବା ପାଇଁ କିଛି ନାହିଁ, ଯେ ଚମଡ଼ା ଖଣ୍ଡେ ପିନ୍ଧିକି ବୁଲୁଛି, ତୁମେ ସେଇଆକୁ ପାଇବା ପାଇଁ ଏତେ କଠୋର ତପସ୍ୟା କରୁଛ? ଏବଂ ତାପରେ ବି ଏକଥା ବି ତାଙ୍କୁ ପ୍ରଲୋଭିତ କରାଇଛନ୍ତି, ତାଙ୍କୁ ଲୋଭ ମାନେ ଲୋଭ ଦେଖେଇକି କହିଛନ୍ତି, ଆରେ ବର ପାଇବା ପାଇଁ ଯଦି ଇଚ୍ଛା କରୁଛ ତାହେଲେ ବିଷ୍ଣୁଙ୍କୁ ପାଇବା ପାଇଁ ଇଚ୍ଛା କର ନା, ସିଏ ହେଉଛନ୍ତି ବୈକୁଣ୍ଠର ଅଧିପତି, ତାଙ୍କ ପାଖରେ କ'ଣ ନାହିଁ, ଅତୁଳନୀୟ ଧନ ସମ୍ପତ୍ତିର ମାଲିକ ସେମାନେ। ତ ଯଦି ବର ପାଇବା ପାଇଁ ଇଚ୍ଛା କରୁଛ ବିଷ୍ଣୁଙ୍କୁ ପାଅ। କିନ୍ତୁ ସେଇଠି ମା ପାର୍ବତୀ କ'ଣ କହିଥିଲେ ଜାଣିଛନ୍ତି? କହିଲେ କୋଟି କୋଟି ଜନ୍ମ ଲାଗିଯାଉ ମୋତେ ତପସ୍ୟା କରିବା ପାଇଁ, ମୋତେ କୋଟି କୋଟି ଜନ୍ମ ଲାଗିଯାଉ, କିନ୍ତୁ ବର ଯଦି ପାଇବି କେବଳ ମହାଦେବଙ୍କୁ ହିଁ ମୁଁ ପାଇବି, ଆଉ କାହାରିକୁ ମୋର ପାଇବାର ଇଚ୍ଛା ନାହିଁ। ତ କେତେ ନିଷ୍ଠା ଥିଲା ତାଙ୍କର, କେତେ ତ୍ୟାଗୀ ଥିଲେ ସିଏ, ଯାହାକି ମହାଦେବଙ୍କ ପାଇଁ ସେ ବାରମ୍ବାର ତପସ୍ୟା କରିଛନ୍ତି। ତ ସେହିଭଳି ନିଷ୍ଠାପରତା ରହିବା ଦରକାର ନିଜ ଭକ୍ତି ଉପରେ, ନିଜ ବିଶ୍ୱାସ ଉପରେ। ସେହିଭଳି ନିଷ୍ଠାପରତା ରହିଲେ ହିଁ ଭଗବାନ ସମସ୍ତ କାର୍ଯ୍ୟରେ ସହାୟ ହେବେ। ଯେତେ ବଡ଼ ବିପତ୍ତି ଆସୁ, ଯେତେ ବଡ଼ ଗୋଟେ ଯେଉଁ କୁହନ୍ତିନି ଖରାପ ସମୟ ଆସିକି ପହଞ୍ଚିଯାଉ, ଗୋଟେ ଚୁଟକିରେ ଯେମିତି ପଳେଇବ ନା, ଆପଣ କିଛି ଜାଣିପାରିବେନି। ଠିକ୍ ଅଛି, ଖରାପ ସମୟଟା ବହୁତ ଜଣାପଡ଼େ, ବହୁତ କଷ୍ଟଦାୟକ ହେଇଥାଏ, କିନ୍ତୁ ଯଦି ଭଗବାନଙ୍କର ସାଥ ରହିଲା, ଯେଉଁଟାକି ଯଦି ସେତିକି ଆପଣ ମାନୁଥିବେ, ସେତିକି ବିଶ୍ୱାସ କରୁଥିବେ, ଯେଉଁ କଷ୍ଟଟା ଆପଣଙ୍କୁ ଲାଗୁଥିବ ମୋତେ ବର୍ଷ ବର୍ଷ ଧରିକି ଲାଗୁଛି, ମାନେ ଯେଉଁ କଷ୍ଟର ଯନ୍ତ୍ରଣାଟା ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ବହୁତ ଦିନ ଆପଣ ଭାବୁଥିବେ ଯେ ଏତେ ଦିନ ଗଲାଣି ଏରି କାହିଁକି ହେଉନି, ସେ କେମିତି ଉଡ଼ାଣ ଛୁଇଁ ହେଇଯିବ ଆପଣ ଜାଣିପାରିବେନି। ଏବଂ ଯେଉଁ କଷ୍ଟ କଥା ମୁଁ କହୁଛି, ଭଗବାନ ବେଳେବେଳେ ନା ନିଜ ଭକ୍ତର ଯାହାକୁ ସେ ଭଲ ପାଉଥିବେ ବହୁତ ପରୀକ୍ଷା ନିଅନ୍ତି। ଆପଣଙ୍କୁ ଗୋଟେ ସତ କଥା କହୁଛି, ଆପଣ ନିଜେ ଦେଖୁଥିବେ ମନ୍ଦିରମାନଙ୍କରେ ସବୁ ଗୁହାରିଆ ପଡ଼ନ୍ତି। ତ କେତେ ଦୂର ଆପଣ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ନ ବିଶ୍ୱାସ କରୁଛନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଏଇଟା ରିଅଲ୍ ଟ୍ରୁ ଯେଉଁଟା ସେଇଟା ମୁଁ କହୁଛି। ହରିରାଜପୁର ସୋମନାଥ ମନ୍ଦିର ଯେଉଁଟା, ତ ସେଠି ଯେତେବେଳେ ଲୋକ ଗୁହାରିଆ ପଡ଼ନ୍ତି, 21 ଦିନ ଗୁହାରିଆ ପଡ଼ନ୍ତି, ଭଗବାନ କାହାକୁ 7 ଦିନରେ ଦେଖା ଦେଇ ଦିଅନ୍ତି, କାହାକୁ 15 ଦିନ ଭିତରେ ଦେଖା ଦେଇ ଦିଅନ୍ତି। ମାନେ ତାଙ୍କ ଯେଉଁ ବର ଯାହା ପାଇଁ ସେ ଗୁହାରିଆ ପଡ଼ିଥାନ୍ତି, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ କେତେବେଳେ ଏମିତି ବି ହେଇଥାଏ 21 ଦିନ ପରେ ମଧ୍ୟ ଭଗବାନ କୌଣସି ସ୍ୱପ୍ନାଦେଶ କରିନଥାନ୍ତି, କୌଣସି ତାଙ୍କ ସାଙ୍ଗରେ ମାୟା ରଚନା କରିନଥାନ୍ତି, କିଛି ବି ଦର୍ଶନ ଦିଅନ୍ତିନି, ଯାହାଫଳରେ କି ବ୍ରାହ୍ମଣ ସେଠି ଯେଉଁ ବ୍ରାହ୍ମଣ ଥାଆନ୍ତି ସେ ମନା କରିଦିଅନ୍ତି, ଯିଏ ଗୁହାରିଆ ପଡ଼ିଥାନ୍ତି ତାଙ୍କୁ ମନା କରିଦିଅନ୍ତି ଯେ ଆଉ ତୋତେ କିଛି ମିଳିବାର ଆଶା ନାହିଁ, ତୁ ଉଠିକି ପଳା। କିନ୍ତୁ ଯାହାକୁ ଦବାର ଥିବ ସିଏ ନିଶ୍ଚିନ୍ତ ଭାବରେ, କାରଣ କିଛିଟା ଆମର ପୁଣି କର୍ମଫଳ ଅଛି ନା, ଆମେ ଖାଲି ଭଗବାନଙ୍କ ପାଖରେ ଗୁହାରିଆ ପଡ଼ିଲେ ଥୋଡ଼ି ନା ଆମର ସବୁ ୱିଶ୍ ଫୁଲଫିଲ୍ ହେଇଯିବ ବୋଲି। ଆମ ନିଜର କିଛି କର୍ମ ଅଛି, ତାର ଫଳ ବି ଆମକୁ ଭୋଗିବାକୁ ପଡ଼ିବ। ତ କାହିଁକି କହୁଛି, ବହୁତ ପରୀକ୍ଷା ନିଅନ୍ତି ଯେତେବେଳେ ଗୁହାରିଆ କିଏ ପଡ଼ିଥାନ୍ତି, ବହୁତ ପରୀକ୍ଷା ନିଅନ୍ତି। ମୋ ଜେଜେମା ବି ନିଜେ ପଡ଼ିଥିଲେ ଗୁହାରିଆ, ଯେତେବେଳେ ମୋ ଦାଦାଙ୍କ ଶରୀର ବହୁତ ଅସୁସ୍ଥ ଥିଲା, ତ ସିଏ ବି ଗୁହାରିଆ ପଡ଼ିଥିଲେ। କିନ୍ତୁ ତାଙ୍କ ସାଙ୍ଗରେ ଏମିତି ମାୟା ରଚିଲେ, ସେ ଅଧା ଅବସ୍ଥାରେ ପଳେଇ ଆସିଛନ୍ତି, ମାନେ ସେତିକି ଦିନ କମ୍ପ୍ଲିଟ୍ ହେଇନି ସେ ପଳେଇ ଆସିଲେ। କାରଣ ଯେଉଁ ଦାଦାଙ୍କ ପାଇଁ ସିଏ, ଯେଉଁ ପୁଅ ପାଇଁ ତାଙ୍କର ପଡ଼ିଥିଲେ, ଭଗବାନ ତାଙ୍କୁ ଏମିତି ସ୍ୱପ୍ନ ମାନେ ସ୍ୱପ୍ନ ଦେଖେଇଲେ ଯେ ତୋ ପୁଅ ମରିଯାଇଛି। ତ କେଉଁ ମା ସମ୍ଭାଳିବ ତା ପୁଅ ଯେତେବେଳେ ମରିଯାଇଛି ବୋଲି ଭଗବାନ କହୁଛନ୍ତି, ସେ କେଉଁ ମା ସମ୍ଭାଳିବ? ସେ ରାତିରେ ରାତିରେ ହିଁ ଘରକୁ ପଳେଇ ଆସିଛନ୍ତି। ଏମିତି ବହୁତ ଅଲୌକିକ କଥା ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣଙ୍କର କୁଷ୍ଠରୋଗ ହୋଇଥିଲା, ତ ସେ ଭଗବାନଙ୍କ ପାଖରେ ଗୁହାରିଆ ପଡ଼ିଥିଲେ, ସେ ସୋମନାଥଙ୍କ ପାଖରେ ଗୁହାରିଆ ପଡ଼ିଥିଲେ। ଭଗବାନ ଏମିତି କରନ୍ତି, କେତେବେଳେ ନେଇକି ତାଙ୍କୁ ମଶାଣି ଶୁଆଇଥିବେ, ସେ ରାତି ଅଧରେ ପୁଣି ଆସିବେ ମନ୍ଦିରକୁ। କେତେବେଳେ ନେଇକି ପୋଖରୀରେ ପକାଇଥିବେ, ସେ ପୁଣି ଆସିବେ। ଭଗବାନ ବହୁତ ମାୟା ଖେଳନ୍ତି। ସେଇ ସମୟରେ ବହୁତ ଧୈର୍ଯ୍ୟରେ ପରୀକ୍ଷା ନିଅନ୍ତି, ପ୍ରକୃତରେ ଇଏ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁଛି କି ନାହିଁ। କିନ୍ତୁ ତାଙ୍କ ସହିତ ଏତେ ଖେଳିଲା ପରେ ବି ସିଏ ତାଙ୍କ ବିଶ୍ୱାସ ହାରିନଥିଲେ। ସେମିତି ମନ୍ଦିରରେ ଗୁହାରିଆ ପଡ଼ିକି ରହିଥାନ୍ତି। ମାତ୍ର ଗୋଟେ ଦିନରେ ଗୋଟେ ଗୁଣ୍ଡା ଖାଇବାକୁ ଦିଆଯାଏ, ଯାହା ମନ୍ଦିରରେ ପ୍ରସାଦ ହେଇଥାଏ। ଗୁହାରିଆ ଯିଏ ପଡ଼ିଥାନ୍ତି ଗୋଟିଏ ଗୁଣ୍ଡା ଖାଇଥାନ୍ତି। ଗୋଟେ ଗୁଣ୍ଡା ନାଇଁ ତ ଅଢ଼େଇ ଗୁଣ୍ଡା, ଏମିତି କିଛି ଅଛି, ତାଠୁ ବେଶୀ ଦିଆ ହୁଏନି। ଗୋଟେ ଗୁଣ୍ଡା ନହେଲେ ଅଢ଼େଇ ଗୁଣ୍ଡା, ଏଇ ଦୁଇଟା ଭିତରୁ କେଉଁଟା ହେଇଥିବ। ତ ସେତିକି ଖାଇକି ସେମାନେ ଗୁହାରିଆ ପଡ଼ିକି ରହିଥାନ୍ତି, ଯାହା ତାଙ୍କର ନିୟମ ରହିଛି। ତ ଯେତେବେଳେ 21 ଦିନ ପୂରିବ, ତ ସେତେବେଳେ ଭଗବାନ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ସ୍ୱପ୍ନାଦେଶରେ କହିଲେ ଯେ କେଳା ଘର ଶିକାରେ ଯାହା ଥୁଆ ହେଇଥିବ ତୁ ତାକୁ ହାତ ପୂରେଇକି ଖାଇବୁ। ତୁ ଦେଖିବୁନୁ ଏଇଟା କ'ଣ କି କ'ଣ ମାନେ ଇଏ ବୋଲି, ତୁ ହାତ ପୂରେଇକି ଖାଇବୁ। ତ ଆପଣ ବିଶ୍ୱାସ କରିବେନି, କେଳା ଘର ଶିକାରେ କ'ଣ ରହିବ। ସେ ଯେତେବେଳେ ହାତ ପୂରେଇ ଦେଇଛନ୍ତି, ସେତେବେଳେ ଦେଖିଛନ୍ତି ଯେ ମାନେ କେଳାଘର ଶିକାରେ, ସରି, ହାତ ପୂରେଇ ଦେଇନାହାନ୍ତି, କେଳାଘର ଶିକାରେ ଦେଖିଲା ବେଳକୁ ସାପ ଝୁଲୁଛନ୍ତି। ଆପଣ ଇମାଜିନ୍ କରିଛନ୍ତି କେବେ ବି କିଏ ସାପ ଖାଇପାରିବ? କେତେ ବଡ଼ ପରୀକ୍ଷା ନେଉଛନ୍ତି ଭଗବାନ। ତ ସିଏ ବି ଏତେ ନିଷ୍ଠାରେ ରହିଥିଲେ, ଏମିତି ମରିବି ସେମିତି ମରିବି, କୁଷ୍ଠରୋଗ ତ ହେଇଛି, ଏମିତି ତ ମରିବି, ସେତେବେଳେ ତ କୌଣସି ମେଡ଼ିସିନ ପତ୍ର ବାହାରି ନଥିଲା, ଏମିତି ମରିବି ସେମିତି ମରିବି। ସେ ସାପକୁ ଧରିକି ପାଟିରେ ପୂରେଇଥିଲେ। ତ ସେ ସାପଟା ତାଙ୍କୁ କଦଳୀର ଟେଷ୍ଟ ଲାଗିଥିଲା, ମାନେ ପାଟିରେ ପଶିଲା ବେଳକୁ ସେ କଦଳୀ ଭଳି ଲାଗିଥିଲା। ଚିନ୍ତା କରିପାରୁଛନ୍ତି? ଏଇଟା କୌଣସି ଗପ ମୁଁ କହୁନି, ଏଇଟା ନିରାଟ ସତ କଥା। ଆଉ ଡାକିଲେ ଠାକୁର ଓ କରନ୍ତି, ମାନେ ଯେଉଁ କୁହନ୍ତିନି ପ୍ରଭୁ ସୋମନାଥଙ୍କର ସେତିକି ମାନେ ଚମତ୍କାରିତା ଅଛି, ମାନେ ଲକ୍ଷ ଲକ୍ଷ ଲୋକ ସେଠିକି ଯାଉଛନ୍ତି। ବହୁତ ପ୍ରକାରର ତାଙ୍କର ମହିମା ଅଛି, ବହୁତ କହିଲେ ସରିବନି ତାଙ୍କ କଥା। ତେଣୁକରି ଯେତେବେଳେ ସେ ଏପର୍ଯ୍ୟନ୍ତ ବି ପିଢ଼ି ପରେ ପିଢ଼ି ଯେତେବେଳେ ହରିରାଜପୁର ମେଳନ ହୁଏ, ଆଜି ପର୍ଯ୍ୟନ୍ତ ବି ଯଦି ମାନେ ଯେହେତୁ ସେ କେଳା ଘରେ ପଶିକି ମାନେ ଖାଇଥିଲେ, ତ ଆଜି ପର୍ଯ୍ୟନ୍ତ ବି ପ୍ରତିବର୍ଷ ଜମିଲା ଦିନ, ଯେଉଁଦିନ ଜମାଣ ହୁଏ, ସେହିଦିନ ସେମାନେ କେଳା ରୂପ ନିଅନ୍ତି। ତାଙ୍କ ଘରେ ଜଣେ ସଦସ୍ୟ ହୁଅନ୍ତୁ ପଛେ, କେଳା ରୂପ ନିଅନ୍ତି। ମନ୍ଦିରରେ ବୁଲି ବୁଲିକା, ସରି, ମେଳନ ପଡ଼ିଆରେ ବୁଲି ବୁଲିକା ଲୋକମାନଙ୍କଠୁ ଭିକ ମାଗନ୍ତି। ଭିକରେ ଯାହା ଆଦାୟ ହେଲା ମନ୍ଦିରକୁ ଦାନ କରିଦେଇକି ଆସନ୍ତି। ତ ମାନେ ଯିଏ ସୁସ୍ଥ ହେଇଥିଲେ ସିଏ ତ ଆଉ ନାହାନ୍ତି, ତାଙ୍କ ପରେ ପିଢ଼ି ପରେ ପିଢ଼ି, ତ ତାଙ୍କ ପୁଅ, ତାଙ୍କ ନାତି, ତ ତାଙ୍କ ବଂଶଧର ସବୁ ଏଇ କାମଟି ଜମାଣ ଦିନ କରନ୍ତି। ଯେହେତୁ ସେ ମାନସିକ ରଖିଥିଲେ, ତ ତାଙ୍କ ମାନସିକ ମାନେ ପୂର୍ଣ୍ଣ କରିବାକୁ ତ ପଡ଼ିବ ନିଶ୍ଚିନ୍ତ ଭାବରେ। ତ ସମସ୍ତେ ଆଜି ପର୍ଯ୍ୟନ୍ତ ବି ସେଇଟା ପାଳନ କରି ଆସୁଛନ୍ତି। ତ ଏମିତି ଅଲୌକିକ କଥା ବହୁତ ଅଛି। ତ ଆଉ ଗୋଟେ ସେଇଭଳି କଥା ଠାକୁରଙ୍କର କହୁଛି। ଏବେ 3-4 ବର୍ଷ ତଳର କଥା, ଯେତେବେଳେ ମେଳନ ହୁଏ, ତ ଦୋକାନୀମାନେ ଯେଉଁ ବସିଥାନ୍ତି ସେମାନଙ୍କ ଠାରୁ ଯେଉଁ ପ୍ରତିଦିନର ଠାକୁରଙ୍କର ଯେତିକି ତାଙ୍କର ଯେମିତି ଭଡ଼ା କୁହନ୍ତି, ତ ଠାକୁରଙ୍କ ବାବଦକୁ ସେଇଟା ଆଦାୟ ହୁଏ ସବୁ ଦୋକାନୀମାନଙ୍କ ଠାରୁ। ଯାହା କଲେକ୍ସନ୍ ହେଲା ସେଇଟା ଠାକୁରଙ୍କର ମନ୍ଦିରରେ ରୁହେ, ଠାକୁରଙ୍କ କାମରେ ହିଁ ଲାଗେ। ତ ଦିନେ କ'ଣ ହେଇଛି, ଭୋଗ ଦୋକାନୀ, ତ ତାଙ୍କୁ ଯେତେବେଳେ ପଇସା ମଗା ହେଲା, ସିଏ କହିଲେ ମୋର ଆଜି ଭୋଗ କିଛି ବେପାର ହେଇନି, ମିଛରେ କହିଲେ। ଏଇଟା ରିସେଣ୍ଟ କଥା, 3-4 ବର୍ଷ ତଳର କଥା କହୁଛି। ମୋ ବାପା ନିଜେ ତୋଳା ଆଦାୟ କରେ, ସେଇଟା ତୋଳା କହନ୍ତି, ତୋଳା ଆଦାୟ ହୁଏ। ତ ଯେତେବେଳେ ସେ ତାଙ୍କୁ ମାଗିଛନ୍ତି, ସେ କହିଲେ ମୋର ଆଜି କିଛି ବେପାର ହେଇନି। ବାପା କହିଲେ ଠିକ୍ ଅଛି, ଯେଉଁ ତାଙ୍କର ଗ୍ରୁପ୍ ଥିବେ, ଯେତିକି କମିଟିର ମେମ୍ବର୍ସ ଥିବେ, ସେ କହିଲେ ଯଦି ଠିକ୍ ଅଛି, ଯଦି ତୁମର ଆଜି ବେପାର ହେଇନି, ଭୋଗ କିଛି ଠାକୁରଙ୍କୁ ଦେଇଦେଇକି ତୁମେ ଯାଅ। ଆପଣ ଇମାଜିନ୍ କରିବେନି, ସେ ଭୋଗ ଲଦି ଲାଗିଛନ୍ତି, ମାନେ ଯେତିକି ଓଜନ ହେବା କଥା, ମାନେ ଭୋଗ ମାନେ ଉଠୁନି, ବୁଝିପାରୁଛ ନା? ନିକିତିରେ ଯେଉଁ ଭୋଗ ନଦୁଛନ୍ତି, ଏପଟେ ପଲ୍ଲା ଉଠୁନାହିଁ ଜମା। ସେ ଲୋକଟା ଆଶ୍ଚର୍ଯ୍ୟ ହେଇଗଲା, କହିଲେ ଭୋଗ ଏତେ ମୁଁ ଥୋଇ ସାରିଲାଣି, ଭୋଗ ଉଠୁନି କ'ଣ ପାଇଁ, ଓଜନ ଉଠୁନି କାହିଁକି? ତ ସେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ଆସିକି ପଡ଼ିଗଲା, କହିଲେ ମୋତେ କ୍ଷମା କରିଦିଅ। ତାର ସେଦିନ 3000 ଟଙ୍କା ବେପାର ହେଇଥିଲା, କିନ୍ତୁ ସେ ମିଛରେ କହିଥିଲା, ତ ମୋତେ କ୍ଷମା କରିଦିଅନ୍ତୁ, ମୋର ଆଜି ବେପାର ହେଇଛି। ତ ଆପଣ ବିଶ୍ୱାସ କରିବେନି, କହିଲେ ଏମିତି ଠାକୁର ମୁଁ ଦେଖିନି ଯିଏକି ଜ୍ୱଳନ୍ତ ମୋତେ ଦେଖେଇଦେଲେ। ତ ଭୋଗ ଦେବା ସହିତ ପଇସା ବି ସେ ଖୁସିର ସହ ଦାନ କରିଦେଇକି ଗଲା ଠାକୁରଙ୍କୁ। କହିଲେ ଏମିତି ଭୁଲ ମୋ ଜୀବନରେ ଆଉ ମୁଁ କେବେ ବି କରିବିନି। ତ ପ୍ରତ୍ୟକ୍ଷ ଠାକୁର ସିଏ। ଯେଉଁମାନେ ସେଠିକି ଯାଉଥିବେ, ଯେଉଁମାନେ ତାଙ୍କ ଦର୍ଶନ କରୁଥିବେ, ଯେଉଁମାନେ ତାଙ୍କ ଗୁଣ ଗାଣିବା ମାନେ ଜାଣିଥିବେ, ସିଏ ବିଶ୍ୱାସ କରିବେ। ତ ଯେକୌଣସି ଯେତେବେଳେ ଆପଣଙ୍କର ଶରୀର ଅସୁସ୍ଥ ହେଉ, ତାଙ୍କର ନୀଳ ପୋଖରୀ ମନ୍ଦିରରେ ଯେତେ ଜ୍ୱର ଆପଣଙ୍କୁ ନ ଛାଡ଼ୁଥାଉ, ଯେତେ ଦେହ ଖରାପ ହେଇଥାଉ, ଆପଣ ଯଦି ସେଇ ପୋଖରୀରେ ଗାଧୋଇକି ପଳେଇ ଆସିଲେ ଏବଂ ତାଙ୍କର ଥାଏ 7 ଦିନ 21 ଦିନ ବାରଣ କରିକି ରହିବାର ଥାଏ, ସେ ଜ୍ୱର କୁଆଡ଼େ ଯିବ ଆପଣ ଜାଣିପାରିବେନି। ତ ବହୁତ କିଛି କଥା ଅଛି। ଆପଣ ଦେଖିଥିବେ ହରିରାଜପୁର ମେଳନ ଜମିଲା ଯେଉଁ ଦେଖୁଥିବେ, ତ ବହୁତ ସାରା ବାଣ ଫୁଟେ, ରାତି ସାରା ବାଣ ସେମିତି ଫୁଟୁଥାଏ। ତ କେବଳ ବାଣ ଫୁଟା ସକାଶୁ ଓଡ଼ିଶା ଫେମସ୍ ହରିରାଜପୁର ମେଳନ। ଆପଣ ଭାବୁଥିବେ କି ଠାକୁରଙ୍କ ପଇସାରେ ବାଣ କିଣା ହେଉଛି ବୋଲି, ସେମିତି କିଛି ବି ନୁହେଁ। ଲୋକମାନେ କେବଳ ଜାଚଙ୍ଗା ବାଣ ହିଁ ବୋଧେ 80% ଫୁଟୁଥିବ, ଆଉ 20% କିଣା ହେଉଥିବ।
କିମ୍ବା 70% ଯାଚକା ବାଣ ହେଉଥିବ ଆଉ 30% କିଣା ହେଉଥିବ। ବହୁତ ଲୋକ ମାନସିକରେ ବାଣ ହିଁ ଯାଚିଥାନ୍ତି, କାହିଁକି ନା ଯେଉଁ କୁହନ୍ତି ନା ପ୍ରଭୁ ସୋମନାଥ ବାଣ ପ୍ରିୟ, ତାଙ୍କୁ ହରସପୁର ମାନେ ସୋମନାଥ ବାଣ ପ୍ରିୟ। ତ ଲୋକମାନେ ଯାହାର ଯାହା ବି ମାନସିକ ହେଲା, ସେମାନେ ବାଣ ହିଁ ଯାଚିଥାନ୍ତି। ଆଉ ବହୁତ ଲୋକ ହିଁ ଯାଚକରେ ଆଣିକି ବାଣ ହିଁ ଦେଇ ଦେଇକି ଯାଇଥାନ୍ତି। ତ ବାଣ ଏଥିପାଇଁ ଏଇ ମାନେ ବହୁତ ସାରା ମରେ, ମାନେ ରାତି ସାରା ବାଣ ଫୁଟେ, କାରଣ ଲୋକମାନେ ହିଁ ଆଣିକି ଦେଇଦିଅନ୍ତି। ତ ତାଙ୍କର ଅପରମ୍ପାର ମହିମା, ତାଙ୍କ ସିଏ କେଉଁଠୁ ଭକ୍ତମାନଙ୍କୁ ଡାକୁଛନ୍ତି, କେଉଁଠୁ ଟାଣି ଆଣୁଛନ୍ତି, କେମିତି ସିଏ ଆୟୋଜନ କରୁଛନ୍ତି, ତ ସବୁ ତାଙ୍କ ଲୀଳା। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଆପଣମାନେ ଯିଏ ବି ଯାଇଥିବେ, ଯିଏ ଦେଖୁଥିବେ, ସେମାନେ ଜାଣୁଥିବେ। ମୋ ଭିଡ଼ିଓ ଯାହାଙ୍କ ପାଖରେ ବି ପହଞ୍ଚି ପାରୁଥିବ, ଯଦି ସେମାନେ କେହି ବି ଉପସ୍ଥିତ ରହୁଥିବେ, ମେଳନ ଦେଖିଥିବେ, ସେମାନେ ନିଜେ ଜାଣିଥିବେ। ତ ସେଇଭଳି ଠାକୁର ସିଏ, କେବଳ ସିଏ ବି ନୁହନ୍ତି, ମୁଁ ସବୁ ମହାଦେବଙ୍କ କଥା କହୁଛି, ସବୁ ଠାକୁରଙ୍କ କଥା କହୁଛି, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି। ସେମିତି ମହାଦେବ ବୋଲି ମହାଦେବ ନୁହନ୍ତି, ଆପଣ ଯାହାକୁ ମାନୁଛନ୍ତି, ଯାହାକୁ ନିଷ୍ଠାର ଇଷ୍ଟ ବୋଲି ମାନିଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି, ପ୍ରଗାଢ଼ ଭାବରେ ବିଶ୍ୱାସ କରନ୍ତୁ। ନିଜ ଦୃଢ଼ତାର ସହିତ ନିଜ ଭକ୍ତି ସେତିକି ଭାବରେ ତାଙ୍କ ପାଦ ତଳେ ଢାଳି ଦିଅନ୍ତୁ। ତ ଦେଖିବେ କୌଣସି ନା କୌଣସି ରୂପରେ, ସନ୍ଥ ରୂପରେ ହୁଅନ୍ତୁ, ଭିକାରୀ ରୂପରେ ହୁଅନ୍ତୁ, ଯେକୌଣସି ରୂପରେ ହୁଅନ୍ତୁ, ଆପଣଙ୍କୁ ଯେକୌଣସି ଅସମୟ ବେଳେ, ଅସୁବିଧା ବେଳେ ନିଶ୍ଚିନ୍ତ ଭାବରେ ସେ ଆସିକି ପାଖରେ ଠିଆ ହେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, କାରଣ ଯାହା ଯାହା ବି ମୁଁ ଅନୁଭୂତି କହିଛି, ବହୁତ ସତ ସତ ମାନେ ସତ କଥା ଗୁଡ଼ିଏ ଠାକୁରଙ୍କର କହିଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଅଛି, ତ ସବୁ କହିବାଟା ଗୋଟେ ଭିଡ଼ିଓରେ ପସିବଲ୍ ନୁହେଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।